ଗାଁ ଭ୍ରମଣ କରିଥିଲେ।
ମୁଁ ହେଉଛି ପୃଥ୍ୱୀବଲ୍ଲଭ ପଟ୍ଟନାୟକ, ମୁଁ ଜଣେ କଂଗ୍ରେସ କର୍ମୀ। ଆମେ ଆଜି ଦେଉଳି ପଞ୍ଚାୟତର କିଛି ଗାଁ ସବୁ ବୁଲୁଛୁ। ଆମେ ଏବେ ଗୋଡ଼ା ଗାଁରେ ଅଛୁ। ଆମେ ସବୁ ଲୋକଙ୍କ ସାଙ୍ଗରେ ଏକାଠି ହେଉଛୁ, ସମସ୍ତଙ୍କୁ ଡାକୁଛୁ, ସମସ୍ତଙ୍କ ସାଙ୍ଗେ ସମ୍ପର୍କଟା ବଢ଼ାଉଛୁ। ଯେଉଁମାନେ କଂଗ୍ରେସ ଲୋକ ଅଛନ୍ତି ତାଙ୍କୁ ଫେର ଡାକୁଛୁ, ତାଙ୍କୁ ଆଣିକି କହୁଛୁ ଯେ ଆମେ ସମସ୍ତେ ଏକାଠି ହେବା, ଆମେ ସଂଗଠିତ ହେବା। ଆମର ଯଦି ସଂଗଠନ କିଛି ଦୁର୍ବଳ ହେଇଯାଇଛି, ତାକୁ ଆଉଥରେ କେମିତି ଏକାଠି କରି ତାକୁ ମଜବୁତ କରିବା ଆଉ ମଜବୁତ କରିକି ଆମେ ଲଢ଼ିବା, ସେଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ସେଥିପାଇଁ ଆମେ ଆଜି ଯେଉଁ ଆମେ ଅଛୁ, ଆମର ଯେଉଁ 24 ନମ୍ବର ଜୋନ୍ରୁ ଆମର ଯେତିକି ଆମର ଯେଉଁ 8ଟା ପଞ୍ଚାୟତ ଅଛି, କିଛି ଲୋକ ସେଠୁ ଆସିଛନ୍ତି, ଆମ ସାଙ୍ଗରେ ଆଜି ବୁଲୁଛନ୍ତି। ଏଇ ପଞ୍ଚାୟତର ଲୋକ ବି ଆମ ସାଙ୍ଗରେ ବୁଲୁଛନ୍ତି। ଆପଣ ଦେଖିବେ ଗୁଣ୍ଡୁବାବୁ ଅଛନ୍ତି, ଅନ୍ୟମାନେ ଅଛନ୍ତି, ସବୁ ଆମ ଏଇ ପଞ୍ଚାୟତର ସମସ୍ତେ ଅଛନ୍ତି, ଏଠି ବୁଲୁଛୁ। ଆମର ଏଇଆ ହେଉଛି ଯେ ଆମେ ସମସ୍ତେ ଏକାଠି ହେବା, କେମିତି ଲୋକଙ୍କୁ ଡାକିକି ଫେରେ କଂଗ୍ରେସର ହାତ ମୁଠାକୁ ଟାଣ କରିବା। କଂଗ୍ରେସକୁ କହୁଛୁ, ଯେଉଁମାନେ କାହାର ମାନ ଅଭିମାନ କିଛି ଅଛି, ତାଙ୍କୁ ଫେର ଡାକୁଛୁ ଯେ ଆମ ସାଙ୍ଗରେ ମିଶନ୍ତୁ, ଆସନ୍ତୁ। ଆଉ ସେଇ କଂଗ୍ରେସ ଯେଉଁ କଂଗ୍ରେସ ଥିଲା, ଆଉ ଥରେ ଯେମିତି ଆପଣ ସେଇ କଂଗ୍ରେସକୁ ମଜବୁତ କରି ଆମର ଏଇ ଗାଁର ଉନ୍ନତି ହେବ, ଆପଣଙ୍କ ବେଗୁନିଆର ଉନ୍ନତି ହେବ, ଆପଣ ବୋଲଗଡ଼ର ଉନ୍ନତି ହେବ, ସେଇଟା ହିଁ ଆମେ ଚାହୁଁଛୁ। ସେଇଥିପାଇଁ ଆଜି ଆମେ ବୁଲାବୁଲି ସମସ୍ତଙ୍କ ସାଙ୍ଗରେ, ଆଜି ଯେତେ କଂଗ୍ରେସ ଲୋକ ଅଛନ୍ତି ତାଙ୍କ ସାଙ୍ଗରେ ଆମେ ସମ୍ପର୍କ କରୁଛୁ।
ମୁଁ ମାନସ ରଞ୍ଜନ ବାହୁ ବଳେନ୍ଦ୍ର, ବେଗୁନିଆ ବ୍ଲକ ଆମର ଦେଉଳି ଗ୍ରାମ ପଞ୍ଚାୟତର ମୁଁ ଜଣେ କଂଗ୍ରେସ କର୍ମୀ।
କ'ଣ କହିବେ ଆପଣ ଆଜି?
ଆମେ ଆମର ନେତାଙ୍କୁ ପୃଥ୍ୱୀବଲ୍ଲଭ ପଟ୍ଟନାୟକ, ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପୁଅ ପୃଥ୍ୱୀବଲ୍ଲଭ ପଟ୍ଟନାୟକ ଆମ ନେତୃତ୍ୱ ନେଇଛନ୍ତି ବେଗୁନିଆ ବୋଲଗଡ଼ କଂଗ୍ରେସର। ତେଣୁ ସେ ଘର ଘର ବୁଲି ଆମର ଯେଉଁ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ସେ ବର୍ତ୍ତମାନ ବୁଲୁଛନ୍ତି ଘର ଘର ଧରି। ଆଉ ଆମେ ଆଜି ଗୋଡ଼ା ଗ୍ରାମରେ ଆସିକି ପହଞ୍ଚିଥିଲୁ। ଅନ୍ୟ କେତେଟା ଗାଁ ବୁଲି ସାରିବା ପରେ ଗୋଡ଼ା ଗ୍ରାମରେ ପହଞ୍ଚିଥିଲୁ। କିନ୍ତୁ ଲୋକମାନଙ୍କଠୁ ଯେଉଁ କଥା ମିଳୁଛି, ଗୋଟେ କ୍ଷୋଭ ଅସନ୍ତୋଷ ପୁଞ୍ଜୀଭୂତ ହେବାରେ ଲାଗିଛି ଯେ 25 ବର୍ଷ ଶାସନ କାଳ ଭିତରେ ଏଇ ଯେଉଁ ବିଜେଡି ସରକାରର ଯେମିତି ଥିଲା ଆଗରୁ ସେମିତି ହିଁ ଅବସ୍ଥା ଅଛି, ବିକାଶର ନାଁ ନାହିଁ। ତେଣୁ ଆମେମାନେ ସମସ୍ତଙ୍କୁ ଏକଜୁଟ କରୁଛୁ, ଥରେ ଆପଣ ପରିବର୍ତ୍ତନ କରନ୍ତୁ, ଗଣତନ୍ତ୍ରକୁ ସମ୍ମାନ ଦିଅନ୍ତୁ, ଗଣତନ୍ତ୍ରକୁ ରକ୍ଷା କରନ୍ତୁ 5 ବର୍ଷ। ଆଉ ତାର ବିକଳ୍ପ କେବଳ ହେଉଛି କଂଗ୍ରେସ ସରକାର। ତେଣୁ ଆସିଲେ ସେ ବିକାଶ ହେଇପାରିବ। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଘର ଘର ବୁଲି ଆମେ ବୁଲୁଛୁ ଆଉ କଂଗ୍ରେସକୁ ଏକଜୁଟ କରୁଛୁ, ଯେମିତି 2024ରେ କଂଗ୍ରେସ ଏଠି ଗୋଟେ ନିର୍ଣ୍ଣାୟକ ସଫଳତା ପାଇବ।